ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଗଣେଶ ପୂଜା ଦିନର ଗୋଟେ ମିନି ଭ୍ଲଗ୍ଟେ। ତ ସୀମା ଏଠି ମାଳ କରୁଛି ଠାକୁରଙ୍କ ପାଇଁ, ମୁଁ ଏଠି ସଜ କରୁଛି ଟୁଇଙ୍କି, କାହିଁକିନା ଟୁଇଙ୍କି ଯିବାର ଅଛି ସ୍କୁଲ। ତ ସ୍କୁଲ ଯିବା ପାଇଁ ପୁରା ଟୁଇଁ ଏକ୍ସାଇଟେଡ଼ ହେଇକି ଅଛି, କାହିଁକିନା ଗଣେଶ ପୂଜା, ସରସ୍ୱତୀ ପୂଜାରେ ସଜବାଜ ହେଇକି ପିଲା ସ୍କୁଲ ଯିବା ପାଇଁ ଏକ୍ସାଇଟେଡ଼ ଥାନ୍ତି। ତ ସାଙ୍ଗମାନେ ବି ସବୁ ସଜବାଜ ହେଇକି ସୁନ୍ଦର ହେଇକି ଆସିଥିଲେ। ତ ମୋର ଏଠି ସ୍କୁଲ ବେଳର କଥା ମନେ ପଡ଼ିଗଲା। ତାପରେ ସୀମା ଏଠି ଗୋଟେ ସୁନ୍ଦର ଝୋଟି ପକାଇଥିଲା ଗଣେଶଙ୍କର। ମୁଁ ଏଠି 108 ରାଶି ଲଡ଼ୁ ଏଠି ବନାଉଥିଲି, କାହିଁକିନା ଆମର ପ୍ରତିବର୍ଷ 108 ରାଶି ଲଡ଼ୁ ଭୋଗ ହୁଏ ଠାକୁରଙ୍କ ପାଖରେ। ସେଦିନ ସମସ୍ତେ ଆମ ଘରେ ଅରୁଆ ଖାଇଥିଲେ। ତାପରେ ମମି ଏଠି କର୍ତ୍ତା ହେଇକି ବସିଥିଲା। ଭାଇନା ଆସିଲା ବେଳକୁ 3:30, 4ଟା ହେଇଯାଇଥିଲା। ତାପରେ ଏଠି ଭାଇନା ହୋମ ସାରିଲା ପରେ ସମସ୍ତଙ୍କୁ ଆଶୀର୍ବାଦ ଦେଇଥିଲେ। ଆମେ ଭାଇନାଙ୍କୁ ଦକ୍ଷିଣା ଦେଇକି ମୁଣ୍ଡିଆ ମାରି ନେଇଥିଲୁ। ତାପରେ ଯାହା ବି ସବୁ ଭୋଗ ହେଇଥିଲା, ସମସ୍ତଙ୍କୁ ଏଠି ଭୋଗ ବଣ୍ଟା ହେଇଥିଲା। ତାପରେ ଯେଉଁ ଆମ ନଡ଼ିଆ ଯେଉଁ ହୋମରେ ପୋଡ଼ା ହେଇଥାଏ, ସେଇ ନଡ଼ିଆକୁ ସମସ୍ତଙ୍କୁ କାଟିକି ସୀମା ଦେଉଥିଲା, ମୁଁ ସମସ୍ତଙ୍କୁ ବାଣ୍ଟୁଥିଲି। ତାପରେ ଲାଷ୍ଟକୁ, ମାନେ ସନ୍ଧ୍ୟାବେଳକୁ ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ଘଟିଗଲା। ମୋ ହାତ ଚାପି ହେଇକି ଫାଟିଗଲା। ଏଠି ମୁଁ କାନ୍ଦୁଥିଲି, ସମସ୍ତେ ମୋତେ ଦେଖିକି ହସୁଥିଲେ।